ନୂଆପଡ଼ାରେ ବିଜେଡିର ଯେଉଁ ଅବସ୍ଥା ହେଲା, ତାହା ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ। ଯେଉଁ ଦଳ ରାଜ୍ୟରେ ରାଜ କରୁଥିଲା, ଆଜି ନୂଆପଡ଼ାରେ ଏମିତି ଶୋଚନୀୟ ପରାଜୟ ଦେଖିବ କେବେ କେହି ଆଶା କରିନଥିଲେ। ପ୍ରଥମେ ନୁହେଁ କି ଦ୍ୱିତୀୟ ନୁହେଁ, ଏବେ ତୃତୀୟ ସ୍ଥାନକୁ ଖସିଯାଇଛି ବିଜେଡି। ତେବେ ଏହା ପଛରେ କିଏ ରହିଛି? କିଏ ନବୀନଙ୍କ ଭାବମୂର୍ତ୍ତିକୁ ତଳିତଳାନ୍ତ କରିବାକୁ ଚାହୁଁଛି? କେଉଁ କୁଚକ୍ରୀ ଗୋଷ୍ଠୀ ଏହାର କାରଣ? ଏବେ ଏହି କଥା ସବୁଠାରେ ଚର୍ଚ୍ଚା। ବିଜେଡି ରାଜ୍ୟର କେବଳ ଗୋଟେ ଆଞ୍ଚଳିକ ଦଳ ନୁହେଁ, ବରଂ ଏହା ଗୋଟେ ବ୍ରାଣ୍ଡ ଥିଲା। ଓଡ଼ିଶାର ଲୋକ ନବୀନ ପଟ୍ଟନାୟକଙ୍କୁ ଜନନାୟକର ଆଖ୍ୟା ଦେଇଥିଲେ। କିନ୍ତୁ କିଛି ବିଜେଡି କର୍ମୀଙ୍କ ପାଇଁ ଆଜି ବିଜେଡି ବିଧ୍ୱଂସ ହେବାକୁ ବସିଲାଣି। ଆଉ ଯାହା ଶୁଣାଯାଉଛି, ଏହା ପଛରେ କେହି ଅଣଓଡ଼ିଆ ନୁହେଁ, ବରଂ ବବି ଦାସ, ବ୍ୟୋମକେଶ ରାୟ, ପ୍ରଣବ ବଳବନ୍ତ ରାୟ ଏକ କୁଚକ୍ରୀ ଗୋଷ୍ଠୀ ରହିଛି। ଆଉ ବିଜେଡିର ପରାଜୟ ଆରମ୍ଭ ଏହି ତିନି ଜଣଙ୍କ ହାତରୁ ହିଁ ହୋଇଛି। ସୂଚନା ଅନୁସାରେ ବିଜେଡି ତାର ପ୍ରଥମ ପରାଜୟ ସ୍ୱାଦ ଚଖିଥିଲା ଧାମନଗରଠାରେ, ଯେଉଁଠି ଦଳ ତାର ଓଭର କନଫିଡେନ୍ସ ଆଉ ଭୁଲ ପ୍ରାର୍ଥୀ ଚୟନ ପାଇଁ ପରାଜୟ ଦେଖିଥିଲା। ରାଜୁ ଦାସ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିଲେ। ତାଙ୍କୁ ଦଳ ଟିକେଟ୍ ନ ଦେଇ ଅବନ୍ତୀ ଦାସଙ୍କୁ ଟିକେଟ୍ ଦେଲା। କହିଲା ଯେ ବିଜେଡି ମାମାନଙ୍କୁ ସମ୍ମାନ ଆଉ ଅଧିକାର ଦିଏ। ବାସ୍, ସେବେଠାରୁ ହିଁ ଆରମ୍ଭ ହୋଇଗଲା ଗୋଷ୍ଠୀ କନ୍ଦଳ। ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ପ୍ରଚାର ଦାୟିତ୍ୱ ସବୁଥିରେ ବିଜେଡି ଭୁଲ କରି ବସିଲା। ନୂଆପଡ଼ା ପାଇଁ ବିଜେଡିର ସ୍ଥାନୀୟ ବାସିନ୍ଦାଙ୍କୁ ଟିକେଟ୍ ନ ଦେଇ ଅତାବିରାରୁ ପ୍ରାର୍ଥୀ ଆଣିଲେ। ନୂଆପଡ଼ା ବିଜେଡି ପାଇଁ ବିଜେଡି ଜିଲ୍ଲା ସଭାପତି ଅବନୀ ଯୋଶୀ ଏବଂ ପୂର୍ବତନ ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କୁ ଟିକେଟ୍ ଦେଇପାରିଥାନ୍ତା। କିନ୍ତୁ ନିଜ ଅହଙ୍କାର ପାଇଁ ଧାମନଗରରେ ଯେଉଁ ଭୁଲ କରିଥିଲା, ନୂଆପଡ଼ାରେ ମଧ୍ୟ ସମାନ ଭୁଲ ଦୋହରାଇଲା ବିଜେଡି। ଏଥର ବିଜେଡି ପାଇଁ ଭିକେ ପାଣ୍ଡିଆନ ପ୍ରଚାର କରିନଥିଲେ। ବିଜେଡି ନୂଆପଡ଼ାରେ ବବି ଦାସ, ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଗୁରୁଦାୟିତ୍ୱ ଦେଇଥିଲା। କୋମନା ବ୍ଲକରେ ବିଜେଡିର ସ୍ଥିତି ଦୁର୍ବଳ ଥିବାରୁ ତାଙ୍କ ଉପରେ ବିଜେଡିର ବିଜୟ ଦାୟିତ୍ୱ ଦିଆଯାଇଥିଲା। ବବି ବାବୁ ଏକ ଫାର୍ମ ହାଉସରେ ରହି ସବୁ କଥା ବୁଝୁଥିଲେ। ହେଲେ ଦଳକୁ ବିଜୟ କରାଇବେ କ'ଣ, ପରାଜୟର ଭେଟି ଦେଲେ। ଏହାପରେ ବିଜେଡି ଭିତରେ ଅନେକ କନ୍ଦଳ ଆରମ୍ଭ ହୋଇଯାଇଛି। କହିବାକୁ ଗଲେ ବିଜେଡି ଯେଉଁ ପରାଜୟ ଦେଖୁଛି, ନବୀନଙ୍କ ପ୍ରତିଛବି ଯେଉଁ ମଳିନ ହେଉଛି, ତାହା ପାଇଁ କେବଳ ବିଜେଡିର ଏହି କୁଚକ୍ରୀ ଗୋଷ୍ଠୀ ଦାୟୀ ବୋଲି ଚର୍ଚ୍ଚା ହେଉଛି। ଆଉ ଏବେଠାରୁ ଯଦି ଏହାକୁ ନବୀନ ଗୁରୁତର ସହକାରେ ନ ନିଅନ୍ତି, ତେବେ ଭବିଷ୍ୟତରେ ବିଜେଡି ରାଜ୍ୟରେ ବିଧ୍ୱଂସ ହେବା କିଛି ବଡ଼ କଥା ନୁହେଁ।